ଆଜି ଆପଣମାନଙ୍କ ପାଇଁ ଜହ୍ନିର ଏକ ସୁପର ଟେଷ୍ଟି ରେସିପି ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
Audio Jungle. Audio Jungle.
ତ ଦେଖନ୍ତୁ, ଯେହେତୁ ଜହ୍ନି ତରକାରୀ କରିବା, ଦେଖନ୍ତୁ ଏଠି ଜହ୍ନିକି ମୁଁ ଭଲ ଭାବରେ ଚୋପା ଛଡ଼େଇକି ଏମିତି କାଟି ନେଇଛି। ସର୍ବପ୍ରଥମେ କ'ଣ କରିବା ନା, ଜହ୍ନିକୁ ଅଳ୍ପ ତେଲ ପକାଇକି, ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଭାଜି ନେବି। ତ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରୁଛି। ଫ୍ରେଣ୍ଡସ୍, ପିଆଜ, ରସୁଣ ଆଉ ଅଦାକୁ ଇଏ ଏକାଠି ବାଟିବେ ଆଉ ତା ସହିତ ଅଲଗା ବାଟିବେ କାଜୁ ଆଉ ମଗଜ। ଏକା ସାଙ୍ଗରେ ବିଲକୁଲ ବାଟିବେନି, ତ ଅଲଗା ଅଲଗା ବାଟିବେ। ଏଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଆଳୁ ନେଇଛି। ତ ଜହ୍ନି ତରକାରୀ ଟିକେ ଆଳୁ ନ ପକାଇଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ଜହ୍ନି ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ କ'ଣ କରିବେ ନା, ଆଳୁ ଭାଜିବେ। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକାଇବେ, ଭଲ ଭାବରେ ଏପଟ ସେପଟ କରି। ଆଳୁ ମଧ୍ୟ ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ ତରକାରୀ ପାଇଁ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ଜିରା ପକାଇବେ, ଗୋଟା ଜିରା। ତାପରେ ଚୁନ ଚୁନ କରି କଟା ପିଆଜ କିଛି ପକାଇବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଗୋଟେ ଟମାଟରକୁ ଭଲ ଭାବରେ ଚୁନ ଚୁନ କରିକି କାଟିକି ପକାଇଦେବେ। ତା ସହିତ ଅଳ୍ପ ଟିକେ ଲୁଣ ପକାଇବେ। ଲୁଣ ପକାଇଲେ ଟମାଟର ସାଙ୍ଗେ ସାଙ୍ଗେ ସିଝିଯାଏ, ଭଲ ଭାବରେ ମେଲ୍ଟ ହେଇଯାଏ। ତ ଏବେ ଦେଖନ୍ତୁ, ପିଆଜ ଆଉ ଟମାଟରକୁ ମୁଁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେଲି। ଟମାଟରକୁ କ'ଣ କରିବେ ନା, ଖଡ଼ିକା ସାହାଯ୍ୟରେ ଟିକେ ଦବେଇ ଦେବେ, ସେ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ କ'ଣ କରିବେ ନା, ଯେ ଅଦା, ପିଆଜ, ରସୁଣ ଆମେ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏବେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଏପଟ ସେପଟ କରିକି ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ଏବେ କ'ଣ କରିବେ ନା, ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ପୁଣି ଆଉ ଥରେ ଘୋଡ଼େଇ ଦେବେ। ତ ଫ୍ରେଣ୍ଡସ୍, ଏଠି ମସଲାରେ ବିଲକୁଲ ବି ପାଣି ନାହିଁ। କ'ଣ କରିବେ ନା, ଅଳ୍ପ ଟିକେ ପାଣି ଦେଇକି ଆପଣ କଷିବେ, ନହେଲେ ମସଲା ଲାଗିଯିବ। ତ ଭଲ ଭାବରେ କଷି ସାରିଲା ପରେ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦିଶୁଛି। ତାପରେ ଆପଣଙ୍କର ମସଲା ଭଲ ଭାବରେ କଷି ହେଉଛି କି ନାହିଁ, ଆପଣ ବାସ୍ନାରୁ ମଧ୍ୟ ଜାଣିଦେବେ। ଏବେ ଆମେ କାଜୁ ଆଉ ମଗଜର ପେଷ୍ଟକୁ ପକାଇଦେବା। ଭଲ ଭାବରେ ଏପଟ ସେପଟ କରି କଷିବା। ସେ ପର୍ଯ୍ୟନ୍ତ କାଜୁ ମଗଜକୁ କଷିବେ ଯେ ପର୍ଯ୍ୟନ୍ତ ତା'ର ବାସ୍ନା ଯାଇନି। ଏବେ କ'ଣ କରିବେ ନା, ଆଳୁକୁ ପକାଇକି ଭଲ ଭାବରେ କଷିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ପାଣି ନାହିଁ ମସଲାରେ, ତ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କଷିବେ। ତ ଯେ ପର୍ଯ୍ୟନ୍ତ ଆଳୁ ସିଝିନି, ସେ ପର୍ଯ୍ୟନ୍ତ ଆଳୁ ଆଉ ମସଲାକୁ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ଜହ୍ନି ପକାଇ ଦେଇକି ମଧ୍ୟ ଭଲ ଭାବରେ କଷିବେ, ଘୋଡ଼େଇ ଦେବେ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଆଳୁ ଯଦି ଭଲ ଭାବରେ ସିଝି ଯାଇଥାଏ ଆଉ ତରକାରୀର ମସଲା ଗନ୍ଧ ଯେମିତି ପଳେଇଥାଏ, ତାପରେ କ'ଣ କରିବେ ନା ଝୋଳ ପାଇଁ ପାଣି ଦେବେ। ତ ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ହାଫ୍ ଚାମଚ ଗରମ ମସଲା ପକାଇଦେବେ। ପକାଇ ଦେଇକି ଏପଟ ସେପଟ କରି ଘାଣ୍ଟି ଦେବେ, ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ କ'ଣ କରିବେ ନା କିଛି ଧନିଆ ପତ୍ରକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଚୁନ ଚୁନ କରି କାଟିକି ଗାର୍ନିସିଂ ପାଇଁ ପକାଇଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କାଜୁ ମଗଜ ଦିଆ ଜହ୍ନି ତରକାରୀ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସହିତ ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।